ଆନ୍ତର୍ଜାତିକ ସମବାୟ ବର୍ଷ 2025 ଉପଲକ୍ଷେ ଉପନିବନ୍ଧକ ସମବାୟ ସମିତି ସମୂହ ଗଜପତି ବିଭାଜନ ପାରଳାଖେମୁଣ୍ଡି ପକ୍ଷରୁ ପ୍ୟାକ୍ସ ଓ ଲ୍ୟାମ୍ପସର ଅଡିଟ ଏନ୍ଏଲ୍ପିଏସ୍କୁ ସ୍ଥାନାନ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଏସ୍ଏ ଫଙ୍କସନ ହଲ୍ରେ ଆନ୍ତର୍ଜାତିକ ସମବାୟ ବର୍ଷ 2025 ଉପଲକ୍ଷେ ଉପନିବନ୍ଧକ ସମବାୟ ସମିତି ସମୂହ ଗଜପତି ବିଭାଜନ ପାରଳାଖେମୁଣ୍ଡି ପକ୍ଷରୁ ପ୍ୟାକ୍ସ ଲ୍ୟାମ୍ପସର ଅଡିଟ ଏନ୍ଏଲ୍ସିଏସ୍କୁ ସ୍ଥାନାନ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସିନିୟର ଏଆର୍ସିସି ତଥା ଡିଆର୍ସିଏସ୍ ହରିହର ସେଠ, ସହକାରୀ ପଶୁ ଚିକିତ୍ସା ଅଧିକାରୀ ଶୁଭଙ୍କର ସେଠୀ, ଡିଡିଏମ୍ ନାବାର୍ଡର ପ୍ରତୀକ ପଣ୍ଡା, ଉପ ସହକାରୀ ସମୀକ୍ଷକ ସୃଜନ ପ୍ରଧାନ, କେନ୍ଦ୍ରୀୟ ସମବାୟ ସମିତି ବ୍ୟାଙ୍କ ସମ୍ପାଦକ ଭରତ ଚନ୍ଦ୍ର ସାହୁ, ସିଏଚସି ଜୋନ୍ର ମ୍ୟାନେଜର ସରୋଜ ନନ୍ଦ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ସିନିୟର ଏଆର୍ସିସି ତଥା ଡିଆର୍ସିଏସ୍ ହରିହର ସେଠ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ରଶ୍ମିତା ସାମଲ ମଞ୍ଚ ପରିଚାଳନା କରିଥିଲେ। ଆଜିର ବିଷୟ ହେଉଛି ସଶକ୍ତ ସମବାୟ, ସୁଦୃଢ଼ ସମାଜ, ସମୃଦ୍ଧ ଜୀବ ବା ପ୍ୟାକ୍ସ ଲ୍ୟାମ୍ପସର ଅଡିଟ, ଏନ୍ଏଲ୍ପିଏସ୍କୁ ସ୍ଥାନାନ୍ତର, ଜମି ଅଧିଗ୍ରହଣ, ପିପିସିର ଆବଶ୍ୟକ ଭିତ୍ତିକ ଭିତ୍ତିଭୂମି ନିର୍ମାଣ ଏବଂ ସିଏଚ୍ସିର ପରିଚାଳନା ଉପରେ ଏକ କର୍ମଶାଳା ଉପରେ ଅତିଥିମାନେ ବିସ୍ତୃତ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାଥମିକ ସମବାୟ ସମିତିର ସମ୍ପାଦକ ଏ ରାମପ୍ରସାଦ, ବାବୁଲି ସାମଲଙ୍କ ସମେତ ଲ୍ୟାମ୍ପସର କର୍ମଚାରୀ, ସମବାୟ ସମିତିର କର୍ମଚାରୀ, ଜନପ୍ରତିନିଧି ଉପସ୍ଥିତ ଥିଲେ।
ପରିଚୟଟା?
ସାର୍, ମୋର ପରିଚୟ ହେଲା, ମୁଁ ଆସିଛି ଗଜପତି ଅଡିଟ୍ ସର୍କଲ, ଗଜପତି ଅଡିଟ୍ ସର୍କଲ, ପାରଳାଖେମୁଣ୍ଡି।
ସାର୍, କ'ଣ କରିବେ?
ଅଛି, ଅଡ଼ିଟର ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଆନ୍ତର୍ଜାତିକ ସମବାୟ 2025, ଏମାନେ ଯେଉଁ ସବୁ ଗୋଟେ କାର୍ଯ୍ୟକ୍ରମ ହେଇଛି, ଆ ଉପରେ କ'ଣ?
ସାର୍, ଆଜି ଯେଉଁ ଆମର କାର୍ଯ୍ୟକ୍ରମ ହେଇଛି ଯେ ମେନଲି ଆମର ଫୋକସ୍ କରୁଛୁ ଏନ୍ଏଲ୍ପିଏସ୍, ଯେଉଁ ଆନ୍ତର୍ଜାତୀୟ
ସମବାୟ।
ସମବାୟ ବର୍ଷ ଅଛି, ତାକୁ ଆମେ ମାନେ
ବର୍ଷ। ଫୋକସ୍
ସଫଳ କରିବା ପାଇଁ ସେକ୍ରେଟାରୀ ମାନେ ଆଉ ଲ୍ୟାମ୍ପସ୍ ମାନଙ୍କର ବହୁତ
ଭୂମିକା ଅଛି।
ଭୂମିକା ରହିଛି। ତ ତାଙ୍କର ଯେତିକି ଡକୁମେଣ୍ଟେସନ୍ ଆପଡ଼େସନ୍ ଆଉ ତାଙ୍କର ଯେଉଁ ଅଡ଼ିଟ୍ ପାଇଁ minimum requirement documents and information ସବୁ ସେମାନଙ୍କୁ ରେଡ଼ି ରଖିବାକୁ ପଡ଼ିବ, ତାକି ଅଡ଼ିଟର ଆସିଲେ ତାଙ୍କର ଅଡ଼ିଟ୍ ଠିକ୍ ଟାଇମ୍ରେ କମ୍ପ୍ଲିଟ୍ କରିକି ରିପୋର୍ଟ ସବମିଟ୍ କରିବେ। ଆଉ ଆମର ଯେଉଁ ଏନ୍ଏଲ୍ପିଏସ୍ ଅଛି ଯେ ସ୍ମୁଥଲି ମାଇଗ୍ରେସନ୍ ପାଇଁ ହେଲ୍ପ ହେବ।
ଆଜ୍ଞା, କହିବେ ଯେଉଁ ଆନ୍ତର୍ଜାତୀୟ ସମବାୟ 2025 କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛି, ଏହା ଉପରେ କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଲା ପ୍ରତୀକ ପଣ୍ଡା। ମୁଁ ଡିଡିଏମ୍ ନାବାର୍ଡ଼, ଗଜପତି ଡିଷ୍ଟ୍ରିକ୍ଟ। ତ ଆମର ନାବାର୍ଡ଼, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମିଶିକି ଆମର ଚେଷ୍ଟା ରହୁଛି ଯେ ଯେତେ ପ୍ୟାକ୍ସ ଅଛନ୍ତି, ସବୁ ପ୍ୟାକ୍ସକୁ ଆମେ କମ୍ପ୍ୟୁଟରାଇଜ୍ କରିବା। ଏଇଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍, ଯେଉଁଥିରେ 2516 crores ଖର୍ଚ୍ଚ ହେଇକି 63,000 ପ୍ୟାକ୍ସ ପୁରା ଦେଶରେ ଆମର କମ୍ପ୍ୟୁଟରାଇଜେସନ୍ ହେବ। ଓଡ଼ିଶାରେ ବି ଆମର ପ୍ରୋସେସଟା ଷ୍ଟାର୍ଟ ହେଇଯାଇଛି। ତା ପାଇଁ ଗୋଟେ ପ୍ରିଲିମିନାରୀ ଏବେ ସବୁ ମିଟିଂ ଚାଲିଛି। ଆମର ସିଷ୍ଟମ୍ ଇଣ୍ଟିଗ୍ରେଟର ଆଇଡେଣ୍ଟିଫାଇ ହେଇସାରିଲେଣି, ଆମର ପ୍ୟାକ୍ସ ଆଇଡେଣ୍ଟିଫିକେସନ୍ ସରିଲାଣି। ଏବେ ନେକ୍ସଟ ଷ୍ଟେଜ୍ ରହୁଛି ସବୁଠୁ ପ୍ରଥମେ ତାଙ୍କର ଅଡ଼ିଟ୍ ସାରିବା ପାଇଁ, ଯେଉଁଟା ଆମର ଆଜି ମିଟିଂରେ ଆମେ ଆଲୋଚନା କଲୁ ଯେ 2026 ମାର୍ଚ୍ଚ ସୁଦ୍ଧା ଆମର ଯେତେ ପ୍ୟାକ୍ସ ଅଛନ୍ତି, ତାଙ୍କର ଯେଉଁ ଅଡ଼ିଟ୍ ଗୁଡ଼ା ଏରିୟରରେ ଅଛି, ତାକୁ କମ୍ପ୍ଲିଟ୍ କରିଲେ ହିଁ ଆମେ ଆଗକୁ ତା ନେକ୍ସଟ ଷ୍ଟେପ୍କୁ ବଢ଼ିପାରିବା, ଯେଉଁଟା ଆମର ଇଣ୍ଟିଗ୍ରେସନ୍ ହେବ ତାର common software, national level PACS ସଫ୍ଟୱେୟାରରେ, ଯେଉଁଟାର ଟାର୍ଗେଟ୍ ରହୁଛି 2027 ମାର୍ଚ୍ଚ ସୁଦ୍ଧା ସେଇଟାକୁ କମ୍ପ୍ଲିଟ୍ କରିବା।
ସାର୍, ଆପଣଙ୍କ ପରିଚୟଟା?
ମୁଁ ହେଉଛି ହରିହର ସେଠ, ଡିଆର୍ସିଏସ୍, ଗଜପତି ଡିଭିଜନ।
ସାର୍, କ'ଣ କହିବେ, ଯେଉଁ ଆନ୍ତର୍ଜାତୀୟ ସମବାୟ ବର୍ଷ ଆଜି କାର୍ଯ୍ୟକ୍ରମ ହେଇଛି, ଯେଉଁ ସେକ୍ରେଟାରୀମାନଙ୍କୁ ଆଜି ବିଭିନ୍ନ ସ୍କିମ୍ ଉପରେ ଏବଂ ବିଭିନ୍ନ ଅଡ଼ିଟ୍ ବିଷୟରେ ବିଭିନ୍ନ ଇଏ ଉପରେ ପଚରା ବୁଝାଯାଇଛି ଏବଂ ସେମାନେ କିପରି ଏହାକୁ ପ୍ରାଞ୍ଜଳ ଭାବେ ସ୍ୱଚ୍ଛତା ରଖିବେ, କିପରି ସେମାନଙ୍କର କାର୍ଯ୍ୟ ଆଗକୁ ତ୍ୱରାନ୍ୱିତ ହେବ, ଏହା ଉପରେ କ'ଣ କହିବେ?
ଏ ବର୍ଷକୁ ଆମେ ଯେହେତୁ ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ପଭର୍ଟି ସେଲିବ୍ରେସନ୍ କରୁଛୁ, ସେ ଅନୁସାରେ ପ୍ରତି ମାସରେ ଆମର କାର୍ଯ୍ୟକ୍ରମ ରହିଛି। ଆମେ ମାର୍ଚ୍ଚ ମାସଠାରୁ ଏଇଟା ଆରମ୍ଭ କରିଥିଲୁ। କାର୍ଯ୍ୟକ୍ରମ ଆମର ତରଫରୁ ଆମେ ବିଭିନ୍ନ ସଫେଇ କାର୍ଯ୍ୟକ୍ରମ, ମାରାଥନ୍, ୱାକାଥନ୍ ଏବଂ ଆମ ବୃକ୍ଷରୋପଣ, ରକ୍ତଦାନ ଶିବିର, ଏସବୁ ଗୁଡ଼ାକ ଆୟୋଜନ କରିଥିଲୁ। ଏଇଟା ଆମର ଅକ୍ଟୋବର ମାସର କାର୍ଯ୍ୟକ୍ରମ ଏଇଟା ରହିଥିଲା, ଯେଉଁଥିରେ କି ଆମର ଜିଲ୍ଲାରେ ଥିବା ପ୍ୟାକ୍ସ ଡ୍ୟାମ୍, ଯେଉଁଟା କହୁଛନ୍ତି ପ୍ରାଥମିକ କୃଷି ସମବାୟ ସମିତି, ସେଗୁଡ଼ିକର ଯେଉଁ ରହୁଛି।
ଆମର କମ୍ପ୍ୟୁଟରାଇଜେସନ୍ ତଥା ଆମର ଯେଉଁଗୁଡ଼ାକ ଆମର ଏନଏଲସିଏସକୁ ଟ୍ରାନ୍ସଫର୍ ହେବ, ନ୍ୟାସନାଲ୍ ଲେଭେଲ୍ ପ୍ୟାକ୍ସ ସଫ୍ଟୱେର୍ କମ୍ପ୍ୟୁଟରକୁ ଏଇଟା ଆମର ଟ୍ରାନ୍ସଫର୍ ହେବ। ଏଇଟା ସେଣ୍ଟ୍ରାଲ ସେକ୍ଟର ପ୍ରୋଜେକ୍ଟ ରହୁଛି। ତାରି ମାଧ୍ୟମରେ ତାଙ୍କୁ ସଚେତନ କରିବା ଏବଂ ତାଙ୍କର ଯାହା ରହୁଛି ବୁକ୍ସ ଅଫ୍ ରେକର୍ଡ଼, ଦସ୍ତାବିଜ, ସେଗୁଡ଼ିକୁ କିପରି ଭାବରେ ଅପଗ୍ରେଡ଼ କରାଯାଇ ଆମକୁ ମାର୍ଚ୍ଚ 2026 ସୁଦ୍ଧା ଆମକୁ ସବୁ ସୋସାଇଟି ଗୁଡ଼ିକୁ ଏକଦମ ରିଅଲ୍ ଟାଇମ୍ ବେସିସ୍ରେ ରଖାଯିବ ଏବଂ ସେଗୁଡ଼ିକ କରିବା ଦ୍ୱାରା ସେମାନେ ତାଙ୍କର ଟ୍ରାନ୍ସପାରେନ୍ସି, ଆକାଉଣ୍ଟେବିଲିଟି ଠିକ୍ ହିସାବରେ ମେଣ୍ଟେନ୍ସ ହେଇପାରିବ। ସେ ବାବଦରେ ଆଜି କର୍ମଶାଳା ଥିଲା। ଏଥିରେ ଆମର ଜିଲ୍ଲାସ୍ତରୀୟ ଆମର ଅଧିକାରୀ ବୃନ୍ଦ ଆମେ ସମସ୍ତେ ଆସିଥିଲୁ। ଜିଲ୍ଲାର ସମସ୍ତ ପ୍ୟାକ୍ସ ଲ୍ୟାମ୍ପସର ସବୁ ସେକ୍ରେଟାରୀ, ଇଓ ଏବଂ ଆମର ନିର୍ବାଚିତ ପ୍ରତିନିଧି ତଥା ଚାଷୀମାନେ ମଧ୍ୟ ଏଥିରେ ଯୋଗଦାନ କରିଥିଲେ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।